ପିଲାମାନେ, ତୁମକୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବରୁ ତୁମ ସାହିତ୍ୟ ସିନ୍ଧୁ ବହିର ଭୀମଙ୍କ ସିଂହନାଦ ରଡ଼ି ବିଷୟର ଦୁଇଟି କ୍ଲାସ୍ ନେଇସାରିଛନ୍ତି। ତେବେ ପୂର୍ବ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକାଇବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ସହଦେବ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବାର ଉପାୟ ବତାଇଥିଲେ। ସେ କହିଥିଲେ ଯେ ଶିବଙ୍କ ନିକଟରେ ଥିବା ସିଂହନାଦକୁ ଯଦି ବଜାଯାଏ, ତେବେ ଦୁର୍ଯ୍ୟୋଧନ ସିଂହନାଦ ରଡ଼ିକୁ ସମ୍ବରଣ କରି ନପାରି ବ୍ୟାସ ସରୋବରରୁ ବାହାରି ଆସିବ। ତେବେ ଏ କାମ ଭୀମଙ୍କୁ ଅର୍ପଣ କରାଯାଇଥିଲା। ଭୀମ ସିଂହନାଦ ପାଇଁ ତ୍ରିଲୋଚନଙ୍କୁ ଧ୍ୟାନ କରିଥିଲେ। ଶିବଙ୍କର ଆସନ ଟଳମଳ ହୋଇଥିଲା। ଦେବଦେବ ମହାଦେବ ଏ ସମସ୍ତ ବିଷୟ ମା ପାର୍ବତୀଙ୍କୁ ଜଣାଇଥିଲେ ଏବଂ ତାଙ୍କର ମତାମତ ଲୋଡ଼ିଥିଲେ। ଭବାନୀ କହିଥିଲେ ଯେ ପାଣ୍ଡବମାନେ ଆମର ଉପକାରୀ। ଯେତେବେଳେ କୈଳାସ ପର୍ବତକୁ ଉତ୍ପାଟନ କରି ସମୁଦ୍ରକୁ ନିକ୍ଷେପ କରୁଥିଲା, ସେତେବେଳେ ଭୀମ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିଲେ। ତୁମର ଅନୁରୋଧରେ ସେ ଆଶ୍ଳେଷା ଦୈତ୍ୟକୁ ନିଧନ ପୂର୍ବକ ତୁମ୍ଭଙ୍କୁ ବିପଦରୁ ବର୍ତ୍ତାଇଥିଲେ। ତେଣୁ ତୁମେ ତାଙ୍କୁ ଏକ ବର ପ୍ରଦାନ କରିଥିଲ। ଆଜି ସମୟ ଆସିଛି, ତୁମେ ଭୀମଙ୍କୁ ସିଂହନାଦ ପ୍ରଦାନ କର। ସ୍ୱଭାବତଃ ପାଣ୍ଡବମାନେ ଧର୍ମବନ୍ତ, ନ୍ୟାୟବନ୍ତ ଅଟନ୍ତି। ତେଣୁ ହର୍ଷଚିତ୍ତରେ ଆନନ୍ଦ ମୁଖରେ ତାଙ୍କୁ ସିଂହନାଦ ପ୍ରଦାନ କରିବା ପାଇଁ ଉମା ଶଙ୍କରଙ୍କୁ କହିଛନ୍ତି। ଦେବଦେବ ମହାଦେବ ଚିରିକୁଟି ବା ତାଙ୍କ ଝୁଲାରୁ ସିଂହନାଦ ବାହାର କରି ପ୍ରେରଣ କରିଛନ୍ତି ଏବଂ କହିଛନ୍ତି, ତୁ ବହନ ହୋଇଯିବୁ, ତିନି ଘାନ୍ତ ଶବଦ ଭୀମଙ୍କର ସହିବୁ। ତିନି ଘାନ୍ତ କହିଲେ ତିନୋଟି ଶବ୍ଦ ବା ତିନୋଟି ରଡ଼ି ଭୀମଙ୍କର ମାତ୍ର ତୁ ସହିବୁ। ଏହାପରେ ସିଂହନାଦ ଗଗନ ପବନ ମେଦିନୀ ପ୍ରକମ୍ପିତ କରି ଶତସୂର୍ଯ୍ୟ ଜ୍ୟୋତି ଓ କାଳାନଳ ପ୍ରକଟ କରି ଆସି ଭୀମଙ୍କ କରରେ ପହଞ୍ଚିଛି। ଏବେ ଚାଲ ଆମେ ପରବର୍ତ୍ତୀ ପଦଗୁଡ଼ିକ ପଢ଼ି ଜାଣିବା ତାପରେ କ'ଣ ହୋଇଛି। ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ସିଂହନାଦ ରଡ଼ିରେ ବାହାରିଛି କି ନାହିଁ, ବିଷୟକୁ ପଢ଼ିଲେ ଆମେ ଜାଣିବା। ତେବେ ପିଲାମାନେ, ଚାଲ ଆମେ ବିଷୟଟାକୁ ପଢ଼ିବା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ଏଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣି ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲା କଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହା ସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇବେ ନିଡୋଳା, ବେନି ଭୁଜେ ଆକ୍ରୋଶି ଧରିଲେ କମଳା। ଆରେ ଆରେ ଦ୍ୱିଜୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋହିଲୁ ଯେ ଭୀମର ସାତରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମହାଲଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ପିଲାମାନେ, ଶାରଳାଙ୍କର ମହାଭାରତ ଦାଣ୍ଡିବୃତ୍ତରେ ରଚିତ। ଏହାର କୌଣସି ନିର୍ଦ୍ଦିଷ୍ଟ ସ୍ୱର ନାହିଁ। ଗାୟକ ତାର ଇଚ୍ଛା ମତେ ଏହାକୁ କୌଣସି ସ୍ୱରରେ ବି ବୋଲିପାରିବ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଭୀମସେନଙ୍କ ହାତରେ ସିଂହନାଦ ପଡ଼ିବା କ୍ଷଣି ସେ ଗର୍ଜନ କରି ଉଠିଲେ, ରେ ରେ ମାନଗୋବିନ୍ଦ, ଏବେ ତୋର ବୀରପଣ କୁଆଡ଼େ ଗଲା? ପୂର୍ବ ସମୟରେ ନିଶ ମୋଡ଼ି ଛାତି ଫୁଲାଇ ଜାନୁରେ ବାହୁ ବାଡ଼େଇ କହୁଥିଲୁ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ। ତେବେ ଏହି ସମୟରେ ତୁ ନିଶତ କାହିଁକି ହେଇ ବସିଛୁ? ଏଠାରେ ନିଶତର ଅର୍ଥ ହେଉଛି ବଳହୀନ। ରେ ରେ କାପୁରୁଷ ଭୀରୁ ଦୁର୍ଯ୍ୟୋଧନ, ତୋର ଆଉ ନିସ୍ତାର ନାହିଁ କହି କରେ ଧରି ପାଣ୍ଡବ ତାହା ଚୁମ୍ବିଲା। କରେ କହିଲେ ହାତରେ ଧରି ପାଣ୍ଡବ ଯେ ଭୀମ ସିଂହନାଦକୁ ଚୁମ୍ବିଲା, ଅର୍ଥ ଓଠରେ ଲଗାଇ ଫୁଙ୍କିବାକୁ ଉଦ୍ୟତ ହେଲା। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଶିବ ସିଂହନାଦକୁ ତିନିଥର ରଡ଼ି କରିବାକୁ କହି ପଠାଇଥିଲେ। ତେବେ ବୀର ଭୀମ ସିଂହନାଦକୁ ଆକ୍ରୋଶିଣ ଗାଢ଼େ କଲେ ବାଦ୍ୟ। ଏଠାରେ ଆକ୍ରେଷିଣ କହିଲେ ଭିଡ଼ି କରି ବା ଆକର୍ଷଣ କରି, ଗାଢ଼େ କହିଲେ ଅତ୍ୟନ୍ତ ଗମ୍ଭୀର ଭାବରେ ସେ ସିଂହନାଦକୁ ବାଦ୍ୟ କଲେ ବା ବଜାଇଲେ। ତେବେ ବୀର ଭୀମ ଏଠାରେ ସିଂହନାଦକୁ ଆକର୍ଷଣ କରି ପ୍ରଥମ ଭୟଙ୍କର ରଡ଼ି ପକାଇଲେ, ଯାହାଫଳରେ ମହିମଣ୍ଡଳ ଯେ ପୃଥିବୀ କମ୍ପି ଉଠିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଯେପରି ନଳିନୀ ପତ୍ରରେ ପାଣି ପଡ଼ି କମ୍ପି ଉଠେ, ସେହିପରି ଭାବରେ ମେଦିନୀ କମ୍ପି ଉଠିଲା। ଏଠାରେ ନଳିନୀ କହିଲେ ପଦ୍ମ। ପିଲାମାନେ, ତୁମେ ନବମ ଶ୍ରେଣୀରେ ପଦ୍ମ କବିତା ପଢ଼ିଛ ଏବଂ ସେଥିରେ ତୁମେ ଜାଣିଛ ନଳିନୀ ଶବ୍ଦର ଅର୍ଥ ହେଉଛି ପଦ୍ମ। ସେହିପରି ପଦ୍ମର ଆହୁରି ମଧ୍ୟ କେତେକ ପ୍ରତିଶବ୍ଦ ତୁମେ ଜାଣିଛ, ଯଥା ପୁଷ୍କର, କମଳ, ଉତ୍ପଳ, ଅରବିନ୍ଦ ଇତ୍ୟାଦି। ତେବେ ପଦ୍ମପତ୍ରରେ ପାଣି ପଡ଼ିଲେ ଯେଉଁପରି ଢଳ ଢଳ ହୋଇ ଦୋହଲି ଉଠେ, ଠିକ୍ ସେହିପରି ପୃଥିବୀ ଭୀମଙ୍କର ସିଂହନାଦ ରଡ଼ିରେ ଦଲଦଲିତ ହୋଇ ଉଠିଛି। ଏଠାରେ ଦଲଦଲିତ କହିଲେ ଥରହର ହୋଇ ଉଠିଛି, କମ୍ପି ଉଠିଛି। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି କରି ଅର୍ଥ ନିଜ ସ୍ଥାନ ଛାଡ଼ି କରି, ବୁଲଇ ମନ୍ଦର। ଏଠାରେ ମନ୍ଦର କହିଲେ ଏକ ପର୍ବତ। ଯେଉଁ ମନ୍ଦର ପର୍ବତ ସମୁଦ୍ର ମନ୍ଥନ ବେଳେ ଖୁଆଦଣ୍ଡ ଓ ବାସୁକୀ ନାଗ ଦଉଡ଼ି ହୋଇଥିଲା, ଏଠାରେ ଭୀମଙ୍କର ଭୀଷଣ ସିଂହନାଦ ରଡ଼ିରେ ସେହି ମନ୍ଦର ପର୍ବତ ନିଜ ସ୍ଥାନ ବା ସଞ୍ଚା ଛାଡ଼ି ଅନ୍ୟ ସ୍ଥାନକୁ ଘୁଞ୍ଚି ଯାଇଛି। ପର୍ବତର ଅନ୍ୟ ନାମ ଅଚଳ, କାରଣ କୌଣସି ପରିସ୍ଥିତିରେ ମଧ୍ୟ ପର୍ବତ ତାର ସ୍ଥାନ ପରିବର୍ତ୍ତନ କରେ ନାହିଁ। ମାତ୍ର ଏଠାରେ ଅଦ୍ଭୁତତା ସୃଷ୍ଟି ହୋଇଛି, ପୃଥିବୀ ଦୋହଲି ଉଠିଛି ଓ ମହାମେରୁ ମନ୍ଦର ପର୍ବତ ଭୀମଙ୍କର ସିଂହନାଦ ରଡ଼ିରେ ତାର ସ୍ଥାନ ପରିବର୍ତ୍ତନ କରିଛି। ସେଇଥିପାଇଁ କୁହାଯାଏ, ଗ୍ରୀଷ୍ମ ବରଷା ମାଘ ମାସ ସହିତେ, ଦାରୁଣ କଷ୍ଟ ସହି ନିର୍ବିଘ୍ନ ଚିତ୍ତେ, ଭୂମିକମ୍ପନ ଝଡ଼ ବାତ୍ୟାକୁ ତିଳେ ନ କରି ଭ୍ରୂକ୍ଷେପ ପଡ଼ିଛି ଅଚଳେ। ଏଠାରେ ଗ୍ରୀଷ୍ମ ବରଷା ମାଘ ମାସର ଜାଡୁଆ ଥଣ୍ଡାକୁ ସହଣ କରି ସହି ନିର୍ବିଘ୍ନ ଚିତ୍ତରେ ଭୂମିକମ୍ପ ଝଡ଼ ବାତ୍ୟାକୁ ତିଳେ ମାତ୍ର ଖାତର ନ କରି, ଭ୍ରୂକ୍ଷେପ ନ କରି ଅଚଳ କହିଲେ ପର୍ବତ ପଡ଼ି ରହିଛି। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଏହି ନିର୍ଘାତ ସିଂହନାଦ ରଡ଼ିରେ ନିଦ୍ରା ଭାଞ୍ଜି ଅର୍ଥ ନିଦ ଭାଙ୍ଗି ଧାତିକାରେ ଉଠି ବସିଲା। ଧାତିକାରେ ଅର୍ଥ ଶୀଘ୍ର ବା ଚଞ୍ଚଳ, ଧଡ଼ପଡ଼ ହୋଇ ଉଠିକି ବସିଲା। ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଚମକି ପଡ଼ି ବ୍ୟାସ ସରୋବର ମଧ୍ୟରେ ନିଦ ଭାଙ୍ଗି ଉଠି ବସି ପଡ଼ିଛି। ତାପରେ କ'ଣ ହେଇଛି? ପୁଣି ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପୁଣି ଆରେକ କହିଲେ ଆଉ ଗୋଟିଏ ରଡ଼ି ଦିଲା ଅର୍ଥ ଦେଲା ବୀର ଭୀମ। ଭୀମ ଏଠାରେ ଦ୍ୱିତୀୟ ରଡ଼ି କରିଛି, ଯାହା ଫଳରେ 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ଯମ। ଏଠାରେ 6 ଲକ୍ଷ କହିଲେ 6 ଲକ୍ଷ, ଯୋଜନ କହିଲେ ଦୂରତାର ଏକ ମାପ, ଯେପରି ଆମେ କିଲୋମିଟର, ମିଟର ଇତ୍ୟାଦି ବ୍ୟବହାର କରନ୍ତି, ଠିକ୍ ସେହିପରି ଯୋଜନ କହିଲେ 4 କୋଶ ବା 8 ମାଇଲ। ତାକୁ ଆମେ କିଲୋମିଟରରେ ପ୍ରକାଶ କଲେ ପ୍ରାୟ ପାଖାପାଖି 12 କିଲୋମିଟର ହୋଇଥାଏ। 6 ଲକ୍ଷ ଯୋଜନ କହିଲେ ପାଖାପାଖି 72 ଲକ୍ଷ କିଲୋମିଟର। ତେଣୁକରି 72 ଲକ୍ଷ କିଲୋମିଟର ଦୂରରେ ଥିବା ବୀର ଯମ ମଧ୍ୟ ଭୀମଙ୍କର ସିଂହନାଦ ରଡ଼ିରେ ଭୟରେ ଥରହର ହୋଇ ଉଠିଛି। ତେବେ ପ୍ରଥମ ରଡ଼ିରେ ମର୍ତ୍ତ୍ୟପୁର, ଦ୍ୱିତୀୟ ରଡ଼ିରେ ଆକାଶ ବା ସ୍ୱର୍ଗପୁର ଦୋହଲି ଉଠିଛି। କେବଳ ସେତିକି ନୁହେଁ, ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ସ୍ୱର୍ଗ ମର୍ତ୍ତ୍ୟ ପ୍ରକମ୍ପିତ କରିବା ପରେ ସିଂହନାଦ ରଡ଼ି ପାତାଳପୁରରେ ଥିବା ଅନନ୍ତ ନାଗ ପାଖରେ ପହଞ୍ଚିଛି। ସିଂହନାଦର ଭୟଙ୍କର ରଡ଼ିରେ ପାତାଳରେ ଅନନ୍ତ ନାଗର ଫେରୁ କହିଲେ ଫଣା କମ୍ପି ଉଠିଛି। ପୌରାଣିକ ମତବାଦରେ ଅନନ୍ତ ନାଗ ପୃଥିବୀର ଭାରାକୁ ତାର ଫଣାରେ ଧାରଣ କରିଛି। ତେଣୁ କୁହାଯାଏ, ଅନନ୍ତ ବିଷଧର ବହିଛି ମହିଭାର, ଫଣି ମସ୍ତକେ ଯେହ୍ନେ ମଣି ସେ ବୀରବର, ପାତାଳେ ଅଟେ ନୃପବର ସେ ବୀରବର। ଅନନ୍ତ ବିଷଧର କହିଲେ ଅନନ୍ତ ସର୍ପକୁ ବୁଝାଯାଉଛି, କାରଣ ବିଷଧର ଅର୍ଥ ହେଉଛି ସର୍ପ। ବହିଛି ମହିଭାର, ପୃଥିବୀର ଭାରକୁ ସେ ତାର ମସ୍ତକରେ ବହନ କରିଛି। ଫଣି ମସ୍ତକେ ଯେହ୍ନେ ମଣି, କେଉଁଭଳି ଭାବରେ ଧାରଣ କରିଛି ନା ଫଣି କହିଲେ ସାପ, ମସ୍ତକେ, ମସ୍ତକେ କହିଲେ ମୁଣ୍ଡରେ, ଯେହ୍ନେ ମଣି, ମଣି ଯେମିତି ଧାରଣ କରେ ଠିକ୍ ସେମିତି ଅନନ୍ତ ବିଷଧର ପୃଥିବୀକୁ ତାର ମଣି ସଦୃଶ ଧାରଣ କରିଛି। ଆଉ ସିଏ କିଏ ନା ଅନନ୍ତ ନାଗ ହେଉଛି ପାତାଳର ନୃପବର କହିଲେ ରାଜା। ଯେତେବେଳେ ଅନନ୍ତ ନାଗର ଫଣା ସିଂହନାଦ ରଡ଼ିରେ ଦୋହଲି ଉଠିଛି, ସେତେବେଳେ ନବଦ୍ୱୀପ, ସପତ ସମୁଦ୍ର, ମେରୁ ଟଳମଳ ହୋଇଛି। ଏଠାରେ ନବଦ୍ୱୀପ କହିଲେ ପୃଥିବୀର ସ୍ଥଳଭାଗକୁ ବୁଝାଯାଉଛି, ଯାହା ସେ ସମୟରେ ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ ନାମରେ ନାମିତ ହୋଇଥିଲା। ପୁଣି ସପତ ସମୁଦ୍ର ଦୋହଲି ଉଠିଛି। ସେ ସମୟରେ 7ଟି ସମୁଦ୍ର ଥିଲା। ତାର ନାଁ ହେଉଛି ଦଧି ସମୁଦ୍ର, ଦୁଗ୍ଧ ସମୁଦ୍ର, ଘୃତ ସମୁଦ୍ର, ଲବଣ ସମୁଦ୍ର, ଇକ୍ଷୁ ସମୁଦ୍ର, ସୁରା ସମୁଦ୍ର ଓ ଜଳ ସମୁଦ୍ର। ମେରୁ କହିଲେ ପର୍ବତକୁ ବୁଝାଏ। ତେବେ ନବଦ୍ୱୀପ, ସପ୍ତ ସମୁଦ୍ର ଓ ପର୍ବତ ଦୋହଲିବାକୁ ଲାଗିଲେ। ଆଦିତ୍ୟ ମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସିଂହନାଦ ରଡ଼ିରେ ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଥରି ଉଠିଲା। ଅର୍ଥ, ଆଦିତ୍ୟ ମଣ୍ଡଳ କହିଲେ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ କହିଲେ ପୃଥିବୀ ମଣ୍ଡଳ, ଧ୍ରୁବମଣ୍ଡଳ କହିଲେ ଧ୍ରୁବ ତାରା ପାଖାପାଖି ଅଞ୍ଚଳ, ଯାହା ଯେଉଁ ଧ୍ରୁବ ତାରା ଉତ୍ତର ଆକାଶରେ ଦେଖାଯାଏ। ଅମରମଣ୍ଡଳ କହିଲେ ସ୍ୱର୍ଗମଣ୍ଡଳ, କାରଣ ଅମରର ଅର୍ଥ ହେଉଛି ଦେବତା। ଅମରମଣ୍ଡଳ କହିଲେ ସ୍ୱର୍ଗମଣ୍ଡଳକୁ ବୁଝାଏ ବା ସ୍ୱର୍ଗପୁରକୁ ବୁଝାଏ। ଏ ସମସ୍ତ ସିଂହନାଦ ରଡ଼ିରେ ଥରହର ହୋଇ ଉଠିଲା। ପୁଣି କୁହାଯାଇଛି ସିନ୍ଧୁ ଜଳ ଉଛୁଳି ଆକାଶେ ଲାଗିଲା। ଏଠାରେ ସିନ୍ଧୁ କହିଲେ ସମୁଦ୍ର। ସମୁଦ୍ରର ଅନେକ ପ୍ରତିଶବ୍ଦ ଅଛି, ଯଥା ସାଗର, ରତ୍ନାକର, ରତ୍ନଗର୍ଭା, ପାରାବାର, ମହୋଦଧି, ଜଳଧି, ଅମ୍ବୁଧି, ସିନ୍ଧୁ ଇତ୍ୟାଦି। ସମୁଦ୍ରର ଅତଳ ଜଳରାଶି ଓ ତାର ଢେଉ ଉତ୍କ୍ଷିପ୍ତ ହୋଇ ଆକାଶକୁ ଛୁଇଁଗଲା ପରି ମନେ ହେଲା। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ ବଛ ସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଭୀମଙ୍କର ତାତ୍ସଲ୍ୟ ଓ କଟୁ କଥାକୁ ଦୁର୍ଯ୍ୟୋଧନ ଆଉ ସହ୍ୟ କରିପାରିଲା ନାହିଁ। ଦୁର୍ଯ୍ୟୋଧନ ତାର ଏଭଳି ଭୀରୁତା ପାଇଁ ବୀର ସମାଜରେ ଲଜ୍ଜିତ ନ ହେବା ନିମିତ୍ତ ଅତି କ୍ରୋଧରେ ରେ ରେ କାର ଶବ୍ଦ କରି ଧୃତରାଷ୍ଟ୍ରୀ କହିଲେ ଦୁର୍ଯ୍ୟୋଧନ ଉତ୍କ୍ଷିପ୍ତ ହୋଇ ଉଠିଛି। ଧୃତରାଷ୍ଟ୍ରଙ୍କର ପୁତ୍ର ହୋଇଥିବାରୁ ଧୃତରାଷ୍ଟ୍ରୀ ବୋଲି କୁହାଯାଇଛି। ସେହିପରି ବସୁଦେବଙ୍କର ପୁତ୍ରଙ୍କୁ ବାସୁଦେବ, ଦଶରଥଙ୍କର ପୁତ୍ରକୁ ଦାଶରଥୀ, ପଣ୍ଡୁଙ୍କର ପୁତ୍ର ପାଣ୍ଡବ, ମରୁତର ପୁତ୍ର ମାରୁତି, ପବନର ପୁତ୍ର ପାବନୀ, ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ, ବିନତାଙ୍କର ପୁତ୍ର ବୈନତେୟ ବୋଲି ମଧ୍ୟ କୁହାଯାଏ। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବକ୍ଷସ୍ଥଳ କହିଲେ ବକ୍ଷସ୍ଥଳ ବା ଛାତି, ବାହାସ୍ଫୋଟ କହିଲେ ହାତରେ ତାଳି ମାରି, ଅର୍ଥାତ୍ ଭୀମଙ୍କର ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ବିଚଳିତ ହୋଇ ନିଜ ଛାତିରେ ହାତ ବାଡ଼ାଇ କମ୍ପି ଉଠିଲା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧରିଲେ କମଳା। ମହାଗହନ କହିଲେ ଗମ୍ଭୀର ଏବଂ ବେନି କହିଲେ ଦୁଇ। ଦୁର୍ଯ୍ୟୋଧନ ଗମ୍ଭୀର ଭାବରେ ନିଶ୍ୱାସ ମାରିଲା, ଅର୍ଥାତ୍ କ୍ରୋଧରେ ନିଶ୍ୱାସ ଖରତର ହେଲା, ବେନି ଡୋଳା ବୁଲାଇଲା, କ୍ରୋଧରେ ଜର୍ଜରିତ ହୋଇ ତାର ଦୁଇଟି ଡୋଳା ବା ଚକ୍ଷୁ ରକ୍ତବର୍ଣ୍ଣ ବା ଲାଲ ରଙ୍ଗ ଧାରଣ କଲା। ଠିକ୍ ଏହି ସମୟରେ ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ବେନି ଭୁଜ କହିଲେ ଦୁଇ ହାତ, ଦୁଇ ହାତରେ ଆକ୍ରୋଶି କହିଲେ ଭିଡ଼ି ଧରି, କମଳା ଧରିଲେ। କମଳା କହିଲେ ଲକ୍ଷ୍ମୀଙ୍କର ଏକ ଅନ୍ୟ ନାମ। ତାଙ୍କୁ ମଧ୍ୟ ଚଞ୍ଚଳା, ସିନ୍ଧୁଜେମା, ସାଗର ଦୁଲହଣୀ, ବିଷ୍ଣୁଙ୍କ ଘରଣୀ ମଧ୍ୟ କୁହାଯାଏ। ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଛନ୍ତି, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଦୁର୍ଯ୍ୟୋଧନ ଯେମିତି ବ୍ୟାସ ସରୋବର ଭିତରୁ ଭୀମଙ୍କର ଡାକରେ ପଦାକୁ ବାହାରିବା ପାଇଁ ଉଦ୍ୟତ ହେଲା, ଠିକ୍ ସେତିକି ବେଳେ ଲକ୍ଷ୍ମୀ ତାଙ୍କୁ ତାଙ୍କ କୋଳକୁ ଦୁଇ ହାତରେ ଭିଡ଼ି ନେଲେ। କାରଣ ଲକ୍ଷ୍ମୀଙ୍କର କରୁଣା ଦୁର୍ଯ୍ୟୋଧନ ଉପରେ ଥିଲା। ସେ ସଦାସର୍ବଦା ଦୁର୍ଯ୍ୟୋଧନଙ୍କର ବାମ କାନ୍ଧରେ ବିରାଜମାନ କରୁଥିଲେ। ତେଣୁ ଦୁର୍ଯ୍ୟୋଧନଙ୍କୁ ପନ୍ନଗ ନାରାୟଣ ମଧ୍ୟ କୁହାଯାଉଥିଲା। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହୁଛନ୍ତି, ଆରେ ଆରେ ବାବୁ ଦୁର୍ଯ୍ୟୋଧନ, ତୁ କୁଆଡ଼େ ଯାଉଛୁ? ତୁ ପରା ପ୍ରତଜ୍ଞା କହିଲେ ପ୍ରତିଜ୍ଞା ବା ଶପଥ କରିଥିଲୁ ଯେ ତୁ ଭୀମର ସାତ ରଡ଼ି ସହିବୁ, କିନ୍ତୁ ଏ କ'ଣ କରୁଛୁ? ତୁ ତ ତୋ ପ୍ରତିଜ୍ଞା ଭଗ୍ନ ହୋଇ ଭୀମର ମାତ୍ର ଦୁଇଟି ରଡ଼ି ସମ୍ବରଣ କରି ନପାରି ପଦାକୁ ବାହାରି ଯାଉଛୁ। ଭ୍ରୁକୁଟି କୁଟିଳ କରି ଜାନୁ ଦେଶକୁ ପ୍ରହାରୀ, ଶ୍ୱାସ ଖର ତର ତନୁ ବହଇବାରି, ରକ୍ତବର୍ଣ୍ଣ ଚକ୍ଷୁ ଦିଶେ ବକ୍ଷସ୍ଥଳ ପଡ଼େ ଉଠେ, ଦାନ୍ତ କଟମଟ କରେ ସେ ଦୁର୍ଯ୍ୟୋଧନେ, ବୀରପଣେ ବାହୁ ବିସ୍ତାରେ, ଭୀମା ବଧିବାକୁ ସିଂହ ରଡ଼ି ସେ କରେ। ମାନଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ଏଠାରେ ରାଜା ମାନଗୋବିନ୍ଦ ଲକ୍ଷ୍ମୀଙ୍କର କୌଣସି କଥା ଶୁଣିବାକୁ ଆଉ ପ୍ରସ୍ତୁତ ନୁହେଁ। ମରିବା କାଳେ ବିପରୀତ ବୁଦ୍ଧି ସଦୃଶ ଦୁର୍ଯ୍ୟୋଧନ କମଳାଙ୍କର ଭୁଜଦଣ୍ଡ କହିଲେ ହାତ ଦୁଇଟିକୁ ଠେଲିଦେଲା। ଏଠାରେ ଭୁଜଦଣ୍ଡ ଦିଲା ପେଲି ବୋଲି ଏହି ମର୍ମରେ ଶୂଦ୍ରମୁନି ସାରଳା ଦାସ ରଚନା କରିଛନ୍ତି। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ଏଠାରେ ଅଧର କହିଲେ ଓଠ, ଅର୍ଥାତ୍ ଓଠ ଛିଞ୍ଚାଡ଼ି, ମୁହଁ ଛିଞ୍ଚାଡ଼ି କ୍ରୋଧରେ ରାଗ ଜର୍ଜରିତ ଚିତ୍ତରେ ମା ଲକ୍ଷ୍ମୀଙ୍କୁ ଭର୍ତ୍ସନା କରି ମାନଗୋବିନ୍ଦ ପଳାଯା ବୋଲି କହିଲା। ମହାଲଚ୍ଛି ବୋଇଲେ ଯେ ପଳାଉ ଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ଯେ ବାଟ ଚାହିଁ। ମହାଲଚ୍ଛି କହିଲେ ମହାଲକ୍ଷ୍ମୀଙ୍କୁ ବୁଝାଉଛି। ଏଠାରେ ମହାଲଚ୍ଛି କହିଲେ ମହାଲକ୍ଷ୍ମୀଙ୍କୁ ବୁଝାଉଛି। ମହାଲକ୍ଷ୍ମୀ କହିଲେ ମୁଁ ଚାଲି ଯାଉଛି, ତୋର ଭଲ ପାଇବା ମୋତେ ଅଟକେଇଥିଲା, କିନ୍ତୁ ଏବେ ତୋର ଭର୍ତ୍ସନା ବା ଗାଳି ଯୋଗୁଁ ମୁଁ ଚାଲି ଯାଉଛି। ସର୍ବଦା ଧର୍ମର ଜୟ ହୁଏ। ହୁଏତ ମୁଁ ଅନିଚ୍ଛାକୃତ କାରଣ ପାଇଁ ତୋ ପାଖରେ ଥିଲି ଏବଂ ତୋର ଭର୍ତ୍ସନାକୁ ଅପେକ୍ଷା କରି ରହିଥିଲି। ଏବେ ତୁ ମୋତେ ଭର୍ତ୍ସନା କରିଛୁ, ତେଣୁ ମୁଁ ତୋ ନିକଟରୁ ଚାଲିଯାଉଛି। ଏହା କହି ମହାଲକ୍ଷ୍ମୀ ଚାଲିଯିବା ପାଇଁ ଉଦ୍ୟତ ହୋଇଛନ୍ତି। କୁହାଯାଏ, ଖରାପ ବେଳ ଆସିଲେ ଲକ୍ଷ୍ମୀ ଛଡ଼ା ମଣିଷ ହୋଇଯାଏ। ମାନଗୋବିନ୍ଦ ବା ଦୁର୍ଯ୍ୟୋଧନଙ୍କର ଖରାପ ବେଳ ଆସିଯାଇଛି, ତେଣୁକରି ମା ଲକ୍ଷ୍ମୀ ତାଙ୍କ ନିକଟରୁ ଛାଡ଼ି ଚାଲିଯାଇଛନ୍ତି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ସାରଳା ଦାସ ଲଛି ବୋଲି ଏଠାରେ ମହାଲକ୍ଷ୍ମୀଙ୍କୁ କହିଛନ୍ତି। ମହାଲକ୍ଷ୍ମୀ ଗଲାବେଳେ କହିଦେଇକି ଗଲେ ଯେ ଭୀମ ଆବର ରଡ଼ିଏ କରିବ, ଅର୍ଥାତ୍ ଭୀମ ଆଉ ଗୋଟିଏ ରଡ଼ି କରିବ। ରେ ପାମର, ରେ ପାପୀ, ରେ ଦୁଷ୍ଟ, ତୁ ଯଦି ଆଉ ଗୋଟିଏ ରଡ଼ି ସହିଯିବୁ ତେବେ ତୁ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର କହିଲେ ଅଜର, ଅମର। ତୋର ଆଉ ମୃତ୍ୟୁ ହେବ ନାହିଁ, ତୁ ଅମର ହେଇଯିବୁ। କିନ୍ତୁ ତୋତେ ଆଉ ଭୀମର ଗୋଟିଏ ରଡ଼ି ସହିବାକୁ ପଡ଼ିବ। କାରଣ ଶିବ ସିଂହନାଦକୁ ତିନୋଟି ରଡ଼ି କରିବା ପାଇଁ କହିଥିଲେ। ଭୀମ ଦୁଇଟି ରଡ଼ି କରିସାରିଲାଣି ଏବଂ ଗୋଟିଏ ରଡ଼ି ବାକି ଅଛି। ମହାଲକ୍ଷ୍ମୀ ଯାଉ ଯାଉ ତାକୁ ସତର୍କ କରିଦେଇ ଗଲେ, ଯଦି ତୁ ଭୀମର ଆବର ରଡ଼ିଏ ସହିବୁ, ଆଉ ଗୋଟିଏ ରଡ଼ି ସହିବୁ, ତେବେ ତୁ ଅଜ୍ରାମ୍ବର ବା ଅମର ହୋଇଯିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀପତ୍ର ପ୍ରାୟ କମ୍ପଇ ମହାମତି। ଏତେ ବୋଲି, ଏତିକି କହି ତତ୍କ୍ଷଣାତ୍ କହିଲେ ସଙ୍ଗେ ସଙ୍ଗେ ମହାଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଦୁର୍ଯ୍ୟୋଧନକୁ ଛାଡ଼ି ଚାଲିଗଲେ। ଲକ୍ଷ୍ମୀ ଛାଡ଼ିଯିବା ପରେ ଦୁର୍ଯ୍ୟୋଧନ କଦଳୀପତ୍ର ପ୍ରାୟ କମ୍ପି ଉଠିଛି। ଏଠି ମହାମତି ଦୁର୍ଯ୍ୟୋଧନକୁ କୁହାଯାଇଛି। କଦଳୀପତ୍ର ସାମାନ୍ୟ ପବନରେ ଯେମିତି ପ୍ରକମ୍ପିତ ହୁଏ, କ୍ରୋଧ ଜର୍ଜରିତ ଚିତ୍ତରେ ଦୁର୍ଯ୍ୟୋଧନ ଠିକ୍ ସେମିତି କଦଳୀପତ୍ର ପ୍ରାୟ କମ୍ପି ଉଠିଛି। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ମହାମାନୀ ଦୁର୍ଯ୍ୟୋଧନର ଗଦାର ଓଜନ ହେଉଛି 70 ଭାର। ସେ ଦୁଇ ହାତରେ ଗଦା ପ୍ରହାର କରିପାରେ। ଉଭୟ କରସ୍ଥଳେ, ଉଭୟ ହାତରେ ସତୁରି ସତୁରି ଭାର ଦୁଇଟି ଗଦାକୁ ଉଠାଇ କ୍ଷେପଇ କହିଲେ ମାଡ଼ିଗଲା। କ୍ଷେପଇ, କ୍ଷେପଇ କହିଲେ ଡେଇଁ ଡେଇଁ ମାନଗୋବିନ୍ଦ ପଦାକୁ ବାହାରି ଆସୁଛି ଭୀମଙ୍କ ସହିତ ଯୁଝିବା ପାଇଁ। ଭୀମ ମଧ୍ୟ ଏପଟେ ଅପେକ୍ଷା କରିଛନ୍ତି ଦୁର୍ଯ୍ୟୋଧନଙ୍କୁ, କେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ପଦାକୁ ଆସିବ ଏବଂ ତାହାର ମୁଁ ବିନାଶ କରିବି। ଶେଷରେ ଭୀମଙ୍କର ପ୍ରୟାସ ସଫଳ ହୋଇଛି। ମାନଗୋବିନ୍ଦ ବ୍ୟାସ ସରୋବରରୁ ପଦାକୁ ବାହାରି ଆସିଛି। ଏହାପରେ ତୁମୁଳ ଯୁଦ୍ଧ ଘଟିଛି ଏବଂ ଭୀମଙ୍କର 52 ଭାର ଗଦାରେ ମାନଗୋବିନ୍ଦର ଜାନୁଭଗ୍ନ ହୋଇଛି ଏବଂ ଶେଷରେ ଦୁର୍ଯ୍ୟୋଧନ ମୃତ୍ୟୁବରଣ କରିଛି। ଏଇଠି ତୁମର ବିଷୟଟି ପିଲାମାନେ ସରିଯାଇଛି। ମୁଁ ଭାବୁଛି ତୁମେ ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ଏହାର ପ୍ରଶ୍ନ ଉତ୍ତର ତଳେ ଦିଆଯାଇଛି, ସେ ପ୍ରଶ୍ନ ଉତ୍ତର ତୁମେ ସବୁ କରିବ। ଏହି ବିଷୟର PDF file ମୁଁ ପଠାଇଦେବି, ତାକୁ ତୁମେ ଦେଖିବ, ଏହାର ପ୍ରଶ୍ନ ଉତ୍ତର କରିବ। ଯେଉଁଠି ଅସୁବିଧା ହେବ ମୋ ଫୋନ୍ ନମ୍ବରରେ ମୋତେ ଯୋଗାଯୋଗ କରିବ। ଧନ୍ୟବାଦ।